ପ୍ରତି ଭାରତୀୟଙ୍କ ଆସ୍ଥା ସହିତ ଜଡ଼ିତ ଗଙ୍ଗା ନଦୀ। କିଏ ତାକୁ କହେ ମୋକ୍ଷଦାୟିନୀ ତ ଆଉ କିଏ କହେ ପାପ ବିନାଶିନୀ। ଯେଉଁ ନଦୀରେ ବୁଡ଼ ପକାଇଲେ ଧୋଇ ହୋଇଯାଏ ସବୁ ପାପ, ଅସ୍ଥି ବିସର୍ଜନ କଲେ ମିଳିଯାଏ ମୋକ୍ଷ। ସ୍ରୋତସ୍ୱିନୀ ନଦୀର ପ୍ରତିଟି ଜଳବିନ୍ଦୁରେ ରହିଛି ପରସ୍ତ ପରସ୍ତ ପୁଣ୍ୟର ଢେଉ। କୁହାଯାଏ, ଏହି ନଦୀ ଜଳର ସ୍ପର୍ଶରେ ସବୁ ଅଶୁଦ୍ଧ ଶୁଦ୍ଧ ହୋଇଯାଏ। ଯେଉଁଥିପାଇଁ ପ୍ରତିବର୍ଷ ଗଙ୍ଗାରେ ବୁଡ଼ ପକାଇବା ପାଇଁ ଭାରତ ସମେତ ବିଦେଶରୁ ମଧ୍ୟ ଲୋକମାନେ ଧାଇଁ ଆସନ୍ତି ଏଠାକୁ। ଲକ୍ଷ ଲକ୍ଷ ଲୋକଙ୍କ କୋଳାହଳରେ ଖୁସିରେ ଫୁଲି ଉଠେ ଗଙ୍ଗା ମାତାର ଗର୍ଭ। ହେଲେ ଚିରସ୍ରୋତା ଏହି ଗଙ୍ଗା ନଦୀକୁ ନେଇ ଏବେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ଦିନକୁ ଦିନ ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଫଳସ୍ୱରୂପ ଆସନ୍ତା କିଛି ବର୍ଷ ମଧ୍ୟରେ ଗଙ୍ଗା ନଦୀ ଶୁଖିଯିବା ନେଇ ଚେତାବନୀ ଦେଇଛନ୍ତି ବୈଜ୍ଞାନିକମାନେ। ହିମାଳୟରେ ଦ୍ରୁତ ମାତ୍ରାରେ ତରଳୁଥିବା ଗ୍ଲେସିୟର ପାଇଁ ଏହି ସଙ୍କଟ ଆଉ ବେଶୀ ଦୂର ନୁହେଁ ବୋଲି କୁହାଯାଇପାରେ। ହୋଇଥିବା ଏକ ଗବେଷଣାରୁ କିଛି ଏମିତି ଖୁଲାସା ହୋଇଛି। ରିସର୍ଚ୍ଚ ମୁତାବକ, ତରଳୁଥିବା ଗ୍ଲେସିୟର ପାଇଁ ଏସିଆର ଗଙ୍ଗା, ବ୍ରହ୍ମପୁତ୍ର ଏବଂ ସିନ୍ଧୁ ନଦୀ କୂଳରେ ବସବାସ କରୁଥିବା କୋଟି କୋଟି ଲୋକେ ଜଳ ସଙ୍କଟର ସମ୍ମୁଖୀନ ହେବେ। ଏଥିରୁ ବାଦ୍ ପଡ଼ିବେନି ଭାରତ ଆଉ ପାକିସ୍ତାନବାସୀ। ପାଣି ପାଇଁ ସମସ୍ତେ ଆଉଟୁ ପାଉଟୁ ହେବେ। ଡେରାଡୁନ ୱାଡ଼ିଆ ଇନଷ୍ଟିଚ୍ୟୁଟ୍ ଅଫ୍ ହିମାଳୟନ ଜିଓଲୋଜିର ବୈଜ୍ଞାନିକ ଡକ୍ଟର ରାକେଶ ଭାମ୍ବିରଙ୍କ ଗବେଷଣାରୁ ଏହି ତଥ୍ୟ ଜଣାପଡ଼ିଛି। 2000 ମସିହାରୁ ଗ୍ଲେସିୟର 10 ଗୁଣା ଅଧିକ ତରଳୁଛି। 1935ରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 2022 ପର୍ଯ୍ୟନ୍ତ ଗଙ୍ଗୋତ୍ରୀରେ ଗ୍ଲେସିୟର ପାଇଁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ତରଳିଲାଣି। ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ଏବେ ଗ୍ଲେସିୟର ତରଳିବାରେ ଲାଗିଛି। ଫଳସ୍ୱରୂପ ଗ୍ଲେସିୟର ତରଳିବା କାରଣରୁ ସମୁଦ୍ର ପତନ ମଧ୍ୟ ବୃଦ୍ଧି ପାଉଛି। ଯଦି ଏହି ଗ୍ଲେସିୟର ତରଳିବା ଜାରି ରୁହେ, ତେବେ କୋଟି କୋଟି ଲୋକ ଖାଦ୍ୟ ଏବଂ ଶକ୍ତି ସଙ୍କଟର ମଧ୍ୟ ସମ୍ମୁଖୀନ ହେବେ। ଆଣ୍ଟାର୍କଟିକା ଏବଂ ଆର୍କଟିକ୍ ବରଫର ପ୍ରଥମ ଏବଂ ଦ୍ୱିତୀୟ ଉତ୍ସ ହୋଇଥିବା ବେଳେ ହିମାଳୟ ହେଉଛି ବରଫର ତୃତୀୟ ବୃହତ୍ତମ ଉତ୍ସ। ଗବେଷଣାରୁ ଜଣାପଡ଼ିଛି, ଏହି ଅଞ୍ଚଳରେ ରହୁଥିବା ଲୋକମାନେ ହିମାଳୟରେ ଦେଖାଦେଉଥିବା ପରିବର୍ତ୍ତନକୁ ଅନୁଭବ କରିପାରୁଛନ୍ତି, ଯାହାର ପରିଣାମ ଅନ୍ୟ ଦେଶ ଉପରେ ମଧ୍ୟ ପଡ଼ିବ। ଆହ୍ଲାବାଦ ପଟରୁ ଶୁଖିବା ଆରମ୍ଭ କରିଛି ଗଙ୍ଗା ନଦୀ। ଫଳରେ ଆହ୍ଲାବାଦରୁ ଗଙ୍ଗା ସାଗର ପର୍ଯ୍ୟନ୍ତ 148ଟି ସ୍ଥାନରେ ଗଙ୍ଗା ନଦୀର ଜଳସ୍ତର ଧୀରେ ଧୀରେ କମିବ। ଚୀନର ୟାଙ୍ଗେଜ ନଦୀରେ ମଧ୍ୟ ସମାନ ସମସ୍ୟା ଦେଖାଦେଇଛି। ପୂର୍ବରୁ ଏଠାରେ 480 ନିୟୁତ ମେଟ୍ରିକ୍ ଟନ୍ ସିଲ୍ଟ ପ୍ରବାହିତ ହେଉଥିଲା, ମାତ୍ର ଏବେ ଏହା 156 ନିୟୁତ ମେଟ୍ରିକ୍ ଟନ୍କୁ ହ୍ରାସ ପାଇଛି। ସେହିପରି ଗଙ୍ଗାରୁ ମଧ୍ୟ 500 ନିୟୁତ ମେଟ୍ରିକ୍ ଟନ୍ ବାଲି ଏବଂ ବ୍ରହ୍ମପୁତ୍ରରେ 600 ନିୟୁତ ମେଟ୍ରିକ୍ ଟନ୍ ବାଲି ଆସୁଛି। ବୈଜ୍ଞାନିକ ନୟନ ଶର୍ମା କହିଛନ୍ତି, ଚୀନର ହଳଦିଆ ନଦୀ ଅନ୍ୟତମ। ଏହି ନଦୀରେ 138ଟି ବନ୍ଧ ନିର୍ମାଣ କରାଯାଇଛି। ଏହି କାରଣ ପାଇଁ ଏଠାରେ ସିଲ୍ଟର ପରିମାଣ 1300ରୁ 193 ନିୟୁତ ମେଟ୍ରିକ୍ ଟନ୍ ହ୍ରାସ ପାଇଛି। ଆଇଆଇଟି ବୈଜ୍ଞାନିକଙ୍କ କହିବା ଅନୁସାରେ, ଗଙ୍ଗାକୁ ପୁନର୍ଜୀବିତ କରିବା ପାଇଁ ଆମକୁ ଚୀନଠାରୁ କିଛି ଶିଖିବା ଆବଶ୍ୟକ। ତେବେ ଗଙ୍ଗା କେମିତି ନ ଶୁଖିବ, ସେଥିପ୍ରତି ସଜାଗ ଆଉ ସଚେତନ ହେବା ଆବଶ୍ୟକ। ବେଳ ଥାଉ ଥାଉ ସରକାର ଏଥିପ୍ରତି ଧ୍ୟାନ ଦେଇ ଏହାର ସମାଧାନର ପନ୍ଥା ବାହାର କରିବା ନିହାତି ଦରକାର, କାରଣ ଏହି ନଦୀ ଭାରତର ଗର୍ବ ଆଉ ଗୌରବ। ରିପୋର୍ଟଟିକୁ ଲେଖିଛନ୍ତି ତେଜସ୍ୱିନୀ, କ୍ୟାମେରାରେ ଚେତନ ଏବଂ ଏଡିଟିଂ କରିଛନ୍ତି ପବିତ୍ର। ଆଶା କରୁଛୁ ଆମର ଏହି ରିପୋର୍ଟଟି ଆପଣଙ୍କ ମନକୁ ନିହାତି ଛୁଇଁଥିବ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ନମସ୍କାର।